ଜଟଣୀରେ ଗଜାନନଙ୍କ ଭସାଣି ଉତ୍ସବ ପାଳିତ। ଓଡ଼ିଶାର ପ୍ରସିଦ୍ଧ ଜଟଣୀ ଗଣେଶ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭସାଣି କମିଟି ତରଫରୁ ସମସ୍ତ ବଜାରର ମେଢ଼ ସୀତାରାମ ଛକରେ ଏକାଠି ହୋଇ ସେଠାରୁ ନାନା ପ୍ରକାର ପାରମ୍ପରିକ ବାଦ୍ୟଯନ୍ତ୍ର, ଘୋଡ଼ା ନାଚ, ବାଘ ନାଚ ଓ ବୁଢ଼ାବୁଢ଼ୀ ନାଚ କରି ଜଟଣୀ ମୁଖ୍ୟ ରାସ୍ତା ଦେଇ ପୌର ପରିଷଦ ଦ୍ୱାରା କରାଯାଇଥିବା ଅସ୍ଥାୟୀ ପୋଖରୀରେ ଠାକୁର ବିସର୍ଜନ କରାଯାଇଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ଜଟଣୀ ଓ ଏହାର ଆଖପାଖ ଅଞ୍ଚଳର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ବିଭିନ୍ନ ଅନୁଷ୍ଠାନ ତରଫରୁ ପ୍ରସାଦ ସେବନ ଓ ପାଣି ବ୍ୟବସ୍ଥା କରିବା ସହ ଠାକୁରଙ୍କୁ ବନ୍ଦାପନା କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।